ବାଲୁକା ଆନିମେସନ୍ ମାଧ୍ୟମରେ ପୁରୀରେ ବ୍ରିକ୍ସ ପ୍ରତିନିଧିମାନଙ୍କୁ ସ୍ୱାଗତ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ତାଙ୍କର ପୁରୀ ସ୍ୟାଣ୍ଡ ଆର୍ଟ ଷ୍ଟୁଡିଓରେ ଏକ ବିଶେଷ 15 ମିନିଟର ବାଲୁକା ଆନିମେସନ୍ ପ୍ରଦର୍ଶନ ମାଧ୍ୟମରେ ବ୍ରିକ୍ସ ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛନ୍ତି। ଏହି ପ୍ରଦର୍ଶନରେ ବ୍ରିକ୍ସର ଏକତା, ସାଂସ୍କୃତିକ ସମନ୍ୱୟ, ବନ୍ଧୁତ୍ୱ ଏବଂ ବୈଶ୍ୱିକ ସହଯୋଗର ବାର୍ତ୍ତାକୁ କଳାତ୍ମକ ଭାବରେ ଉପସ୍ଥାପନ କରାଯିବ। ସେଥିସହ ପୁରୀ ଏବଂ ଭାରତର ସମୃଦ୍ଧ ଐତିହ୍ୟ ଓ ସଂସ୍କୃତିକୁ ମଧ୍ୟ ପ୍ରଦର୍ଶିତ କରାଯିବ। ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଏକତା, ଶାନ୍ତି ଓ ସହଯୋଗକୁ ସମର୍ପିତ ଏକ ଅନନ୍ୟ କଳାତ୍ମକ ଶ୍ରଦ୍ଧାଞ୍ଜଳି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ବ୍ରିକ୍ସର ଡେଲିଗେଟ୍ସ ପୁରୀ ଆସୁଛନ୍ତି। ଇଏ ବହୁତ ବଡ଼ ଗର୍ବର କଥା କି ପ୍ରଥମ ଥର ପାଇଁ ପୁରୀରେ ବ୍ରିକ୍ସର ଡେଲିଗେଟ୍ସ ଆସୁଛନ୍ତି ଏବଂ ଏଠାରେ ଗୋଟେ 3 ଦିନର ଗୋଟେ ପୁରା କଳ୍ପନା ଜଳ୍ପନା ଏବଂ ଗୋଟେ ମାନସ ମନ୍ଥନ ଚାଲିବ। ଦେଶ ଦେଶ ଭିତରେ ଗୋଟେ ସମ୍ପର୍କ କେମିତି ଗଢ଼ି ହେବ, ଆଗାମୀ ଦିନରେ କେମିତି ଦେଶ ଦେଶ ଭିତରେ ଗୋଟେ ଭଲ ବନ୍ଧୁତ୍ୱ ସ୍ଥାପନ ହେବ, ଏଇ ସବୁ ଜିନିଷକୁ ନେଇକରି ଗୋଟେ ଆମେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଏଇ sand animation "Together for a better tomorrow"ର ବାର୍ତ୍ତା ଦେଇଛୁ। Welcome BRICS delegates to Puri. କାରଣ ଗୋଟେ ବହୁତ ବଡ଼ ଗର୍ବର ବିଷୟ କି ପୁରୀରେ ଏଇ ପ୍ରକାରର ଗୋଟେ ଇଣ୍ଟରନ୍ୟାସନାଲ ସେମିନାର ହେବାକୁ ଯାଉଛି। ତ ଏଇ ସ୍ୟାଣ୍ଡ ଆନିମେସନ୍ କରିବା ପାଇଁ ଆମକୁ 15 ମିନିଟର ସମୟ ଲାଗିଥିଲା।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।